ଦ୍ୱାରପାଳ ରୂପରେ ପୂଜା ପାଉଛନ୍ତି କୁକୁର। ଗାଁ ଦେବୀଙ୍କ ଆଗରୁ ଲାଗି ହୁଏ ଭୋଗ। ତେବେ କୁକୁରମାନଙ୍କର ମଧ୍ୟ ମନ୍ଦିର ଅଛି ଏବଂ କୁକୁରମାନେ ମଧ୍ୟ ପୂଜା ପାଉଛନ୍ତି। ହଁ ଆଜ୍ଞା, ଏହା ହେଉଛି ଭାରତରେ। ଚାଲନ୍ତୁ ଦେଖିବା ପୁରା ଏହି ରିପୋର୍ଟଟିକୁ। କର୍ଣ୍ଣାଟକର ରାମନଗର ଜିଲ୍ଲାରେ ଥିବା ଏକ ମନ୍ଦିରରେ କୁକୁରମାନଙ୍କୁ କରାଯାଉଛି ପୂଜା ଅର୍ଚ୍ଚନା। ଦ୍ୱାରପାଳ ରୂପରେ ଦୁଇଟି କୁକୁରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ସେଠାରେ ପୂଜା କରାଯାଉଛି। ତେବେ ଆସନ୍ତୁ ପୁରା ବିବରଣୀଟି ଜାଣିବା, କ'ଣ ରହିଛି ଏବଂ କେଉଁଠାରେ ଏହି ମନ୍ଦିର ରହିଛି ଏବଂ କାହିଁକି ସେମାନଙ୍କୁ ପୂଜା କରାଯାଉଛି। ମନ୍ଦିରରେ ଆମେ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜା କରିଥାଉ। ହେଲେ କର୍ଣ୍ଣାଟକରେ ଏମିତି ଏକ ମନ୍ଦିର ଅଛି, ଯେଉଁଠାରେ କୌଣସି ଦେବାଦେବୀ ନୁହେଁ, ବରଂ ପୂଜା ପାଉଛନ୍ତି କୁକୁର। ବିଶ୍ୱାସ ହେଉନଥିଲେ ବି ଏହା ସତ। କର୍ଣ୍ଣାଟକର ରାମନଗର ଜିଲ୍ଲାରେ ଥିବା ଆଗ୍ରାହରା ଭଲଗେରାହାଲି ଗାଁରେ ରହିଛି ଏକ ମନ୍ଦିର, ଯେଉଁଠାରେ କୁକୁରମାନଙ୍କ ପ୍ରତିମୂର୍ତ୍ତି ଥିବାର ଦେଖିବାକୁ ମିଳେ। ସୂଚନା ଅନୁସାରେ, ବହୁ ବର୍ଷ ପୂର୍ବେ ସେ ଗ୍ରାମର ଗ୍ରାମବାସୀମାନେ ଏକଜୁଟ ହୋଇ ଏକ ମନ୍ଦିର ନିର୍ମାଣ କରିଛନ୍ତି, ଯେଉଁଠି ଦୁଇଟି ଧଳା କୁକୁରଙ୍କର ଧଳା ରଙ୍ଗର ପ୍ରତିମୂର୍ତ୍ତି ଦେଖିବାକୁ ମିଳେ। ଏହି ମନ୍ଦିରର ନିର୍ମାଣ ପରେ ଏଠାରେ କୁକୁରମାନେ ପୂଜା ପାଉଛନ୍ତି। ତେବେ ଗ୍ରାମବାସୀମାନଙ୍କର କହିବା ଅନୁସାରେ, ପୂର୍ବରୁ ମେଷପାଳକମାନେ ସେମାନଙ୍କର ମେଣ୍ଢାକୁ ଜୀବଜନ୍ତୁଙ୍କର ଆକ୍ରମଣରୁ ରକ୍ଷା କରିବା ପାଇଁ କୁକୁର ପାଳୁଥିଲେ। ଆଉ କୁକୁର ଏକ ବିଶ୍ୱସ୍ତ ପ୍ରାଣୀ ହୋଇଥିବାରୁ ସେ ମଧ୍ୟ ତା'ର କର୍ତ୍ତବ୍ୟ ଠିକ୍ ଭାବରେ କରୁଥିଲା। ଫଳରେ ମେଷପାଳକମାନେ ମେଣ୍ଢା ଚରାଇବା ସମୟରେ କୁକୁରଙ୍କୁ ଜଗାଇ ଦେଇ ଚାଲି ଯାଉଥିଲେ। ସେହିପରି ଭାବରେ ମେଣ୍ଢା ଜଗିବା ପାଇଁ ଗାଁକୁ ଅନେକ କୁକୁର ଅଣାଯାଇଥିଲା। ହେଲେ ଅଚାନକ ଗୋଟିଏ ପରେ ଗୋଟିଏ କୁକୁର ଗାଁରୁ ଗାୟବ ହୋଇଯାଇଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏନେଇ ଗ୍ରାମବାସୀମାନେ ସେମାନଙ୍କର ଇଷ୍ଟଦେବୀ ଭୀରାମାସ୍ତି କେମ୍ପା ମାଙ୍କ ନିକଟରେ ଗୁହାରି କରିଥିଲେ। ଏହାପରେ କୁକୁରମାନଙ୍କୁ ମନ୍ଦିରର ଦ୍ୱାରପାଳ ରୂପରେ ପୂଜା କରିବା ସହ ସେମାନଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରିବାକୁ ସ୍ୱପ୍ନାଦେଶ ଦେଇଥିଲେ ଗ୍ରାମର ଇଷ୍ଟଦେବୀ। ଆଉ ସେବେଠାରୁ କୁକୁରମାନଙ୍କର ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କରି ସେମାନଙ୍କୁ ଦ୍ୱାରପାଳ ରୂପରେ ପୂଜା ଅର୍ଚ୍ଚନା କରାଯାଉଛି। ତେବେ ସେହି ସମୟରେ ଥିବା କୁକୁରମାନଙ୍କର ପ୍ରଜାତି କର୍ଣ୍ଣାଟକରେ ଏକ ପ୍ରକାରର ଲୋପ ପାଇଯାଇଥିବା କୁହାଯାଉଛି। ତେବେ ଆମ ଦେଶ ସମେତ ପଡ଼ୋଶୀ ଦେଶ ନେପାଳରେ ମଧ୍ୟ କୁକୁରକୁ ପୂଜା କରିବାର ପରମ୍ପରା ରହିଛି। ନେପାଳରେ ଦୀପାବଳିକୁ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଉଥିବା ପ୍ରଥମେ କାଉ ପୂଜା ଏବଂ କୁକୁର ପୂଜା କରାଯାଇଥାଏ। ଦୀପାବଳିର 2 ଦିନ ପୂର୍ବରୁ ନେପାଳର ଲୋକମାନେ କାଉ ପୂଜା କରିବାର ପରମ୍ପରା ରହିଛି। ତେବେ ଏହି ପୂଜାରେ ସକାଳୁ ସକାଳୁ ଉଠି ବିଭିନ୍ନ ପ୍ରକାରର ଖାଦ୍ୟ ତିଆରି କରି କାଉମାନଙ୍କୁ ଖାଇବାକୁ ଦେଇଥାନ୍ତି ଲୋକେ। ସେହିପରି କାଉ ପୂଜାର ଗୋଟିଏ ଦିନ ପରେ, ଅର୍ଥାତ୍ ଦୀପାବଳିର ଗୋଟିଏ ଦିନ ପୂର୍ବରୁ କୁକୁରମାନଙ୍କର ପୂଜା କରିବାର ପରମ୍ପରା ରହିଛି। ତେବେ ଶୁଣିଲେ ତ କୁକୁରମାନଙ୍କୁ କାହିଁକି ପୂଜା କରାଯାଉଛି ନେପାଳ ଏବଂ କର୍ଣ୍ଣାଟକରେ। ତେବେ ଆମର ଏହି ଷ୍ଟୋରିଟି ଆପଣମାନଙ୍କୁ କିଭଳି ଭାବରେ ଲାଗିଲା, ନିଶ୍ଚୟ ଭାବରେ ମତାମତ ଦେଇ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ବେଲ୍ ଆଇକନ୍ ଚିପି ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଆହୁରି ଅନେକ ଅନେକ ଭଲ ଭଲ କାହାଣୀ ଆପଣଙ୍କ ପାଖରେ ନେଇ ଆମେ ପହଞ୍ଚିବୁ। Bureau report, Odisha 24 news.